ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଏହାର ଉକ୍ତି ହେଉଛି, ଗୁରୁଙ୍କୁ ଆମେ ଯେତେ ଭକ୍ତି କରିବା, ଗୁରୁଙ୍କ ପାଦ ତଳେ ଯେତେ ସମର୍ପିତ ହେବା, ତାର ଆଶୀର୍ବାଦ ଆମ ପ୍ରତି ରହିବ ଏବଂ ଆମର ଜୀବନ କାଳ ସୁଖମୟ ହେବ। ଆଜ୍ଞା ପ୍ରଣାମ। ରାଜ୍ୟ ଏବଂ ରାଜ୍ୟ ବାହାରର ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ। ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ପାଇଁ। ଆଜି ନିବେଦନ, ଆସନ୍ତା 14 ତାରିଖ ଏହାକୁ ଏକ ପ୍ରେମ ଦିବସ ରୂପେ ପାଳନ କରାଯାଉଛି। ପ୍ରେମ ଦିବସ ହେଉଛି, ପ୍ରକୃତରେ ପ୍ରେମର ସଂଜ୍ଞା ହେଉଛି, ବୁଝିବା ପାଇଁ ପଡ଼ିବ ଯେ ପ୍ରତ୍ୟେକ ଭଲ ବ୍ୟକ୍ତିଙ୍କ ସହିତ, ଯେମିତି ଗୁରୁ ଗୁରୁଜନଙ୍କ ସହିତ ଛାତ୍ରର ପ୍ରେମ ଭାବ, ଏ ଯେଉଁ ପ୍ରେମ ମାନେ ଭକ୍ତି ଭାବ, ଭକ୍ତି ଏବଂ ପ୍ରେମ ଏକାକୀ ଅଙ୍ଗେ ଭାବେ ଜଡ଼ିତ। ସେଇ ଦିବସକୁ କୌଣସି ପ୍ରକାର ମୋର ସାନ ଭାଇ ଓ ଭଉଣୀମାନେ ଖରାପ ଉଦ୍ଦେଶ୍ୟରେ ନ ନେଇ ସେଇ ଦିନକୁ ଗୁରୁଙ୍କର ପାଦ ତଳେ ସମର୍ପିତ ହୋଇ ଗୁରୁଙ୍କୁ କିପରି ଭଲ ଭାବରେ ଭଲ ପାଇବା, ସ୍ନେହ ଶ୍ରଦ୍ଧା, ତାଙ୍କର ଆଶୀର୍ବାଦ ଆମ ମସ୍ତକ ରହିବ। ଦେଖନ୍ତୁ, ଗୋଟେ ନିବେଦନ କରିବି, ଗୁରୁଜନଙ୍କର ପାଦକୁ ସ୍ପର୍ଶ କଲେ ତାଙ୍କର ହାତ ଆମ ମସ୍ତକରେ ରହିବ, ତା ଦ୍ୱାରା ଉନ୍ନତି ହେବ। ଏଥିପାଇଁ ଗୁରୁ ଭକ୍ତି ନିତାନ୍ତ ଆବଶ୍ୟକ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଏହାର ଉକ୍ତି ହେଉଛି, ଗୁରୁଙ୍କୁ ଆମେ ଯେତେ ଭକ୍ତି କରିବା, ଗୁରୁଙ୍କ ପାଦ ତଳେ ଯେତେ ସମର୍ପିତ ହେବା, ତାର ଆଶୀର୍ବାଦ ଆମ ପ୍ରତି ରହିବ ଏବଂ ଆମର ଜୀବନ କାଳ ସୁଖମୟ ହେବ। ଦେଖନ୍ତୁ, ମାନବ ସମାଜ 84 ଲକ୍ଷ ଯୋନି ପରେ ଜନ୍ମ ନେଇଛେ। ଏପରି ଜନ୍ମ ଯେ କାହା ଦୁର୍ଲଭ ଜନ୍ମ ବୋଲି କହୁଛେ। କାହିଁକି ଏଠି ଆମ ଜନ୍ମ କାଳ ମଧ୍ୟରେ ଆମେ ସଦା ସର୍ବଦା ଗୁରୁଙ୍କର ଆଶୀର୍ବାଦ, ଗୋମାତାଙ୍କର ଆଶୀର୍ବାଦ, ଧରିତ୍ରୀ ମାର ଆଶୀର୍ବାଦ, ସୂର୍ଯ୍ୟ ଦେବତା, ଗଙ୍ଗା ମାତା ସମସ୍ତଙ୍କର ଆଶୀର୍ବାଦରେ ଏ ଶରୀରଟି ଚାଲିଛି। ଏ ଶରୀର ଗୋଟେ ହାଲକା ନୁହେଁ। ଆପଣ ଚିନ୍ତା କରନ୍ତୁ, ଏ ଶରୀରକୁ ଏତିକି ଉନ୍ନତ ଧରଣର ଚିନ୍ତା ଶୈଳୀରେ ଭଗବାନ ଆଶୀର୍ବାଦ କରିଛନ୍ତି କି ମାନବ ସମାଜ ସବୁଠୁ ଶ୍ରେଷ୍ଠ। କିନ୍ତୁ ଏ ଜୀବନକୁ ଆନନ୍ଦଦାୟକ କରିବା ପାଇଁ ହେଲେ ଭକ୍ତି, ପ୍ରେମ, ଶ୍ରଦ୍ଧାରେ ହିଁ ନିୟୋଜିତ କରିବାର ଆବଶ୍ୟକ ଅଛି। ଆସନ୍ତା 14 ତାରିଖ କେବେ ବି ଖରାପ ଉଦ୍ଦେଶ୍ୟରେ ନ ନେଇ ଯୁବକ ସମାଜ ଏବଂ ଭାଇ ଓ ଭଉଣୀମାନଙ୍କୁ ମୋର ବିନମ୍ର ନିବେଦନ, ସଦା ସର୍ବଦା ଭକ୍ତି ଭାବରେ ତାକୁ ଆଗକୁ ନେବା ଆବଶ୍ୟକ। ସେଇ ଦିନଟିରେ ଆମେ ପୂଜାପାଠ କରିବା, ଗୀତା ଭାଗବତ ପଢ଼ିବା, ଗୋମାତାଙ୍କର ସେବା କରିବା, ପିତାମାତାଙ୍କର ସେବା କରିବା ଏବଂ ସାଙ୍ଗସାଥୀଙ୍କ ମେଳରେ ନାମ କୀର୍ତ୍ତନରେ ଯଦି ଆନନ୍ଦ ହେଇପାରିବା, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା। ପ୍ରତ୍ୟେକ ଯୁବକ ଭାଇ ଓ ଭଉଣୀମାନଙ୍କୁ ମୋର ନିବେଦନ, ସେଇ ଦିନଟିରେ ମିଳିମିଶି ଯଦି ଗୋମାତାଙ୍କୁ ପୂଜା କରିପାରିବା, ନିଜର ପିତାମାତାଙ୍କୁ ପୂଜା କରିବା, ଦେଖନ୍ତୁ ନା ସେଇ ଦିନରେ କେତେ ଆନନ୍ଦଦାୟକ ହେବ। ପ୍ରକୃତରେ ସେ ହେଉଛି ପୂଜନ ଦିବସ। এই ପୂଜନ ଦିବସକୁ ଆମେ ଭଲ ଭାବରେ ପାଳନ କରିବା, ଘରେ ଘରେ ପାଳନ କରିବା, ପ୍ରତ୍ୟେକ ଭାଇ ଭଉଣୀ ମଧ୍ୟରେ ପାଳନ କରିବା। ଭାଇ ଭଉଣୀର ସ୍ନେହ ଶ୍ରଦ୍ଧା, ପ୍ରେମ ଭାବ, ଯେମିତି ପ୍ରଭୁ ଶ୍ରୀକୃଷ୍ଣ ରାଧାଙ୍କର ଭାବ ଥିଲା, ସେଇ ଭାବରେ ଯଦି ଆମେ ଆଗେଇ ନେଇପାରିବା, ନିଜର ଜୀବନ ଉଚ୍ଚ ମାନେ ନିଜ ଜୀବନ ଆନନ୍ଦିତ ହେବା ସହିତ ଏ ବିଶ୍ୱର କଲ୍ୟାଣ ହେବ। ଏତିକି ମୋର ଆପଣମାନଙ୍କୁ ନିବେଦନ। ଆସନ୍ତା 14 ଫେବୃଆରୀ 2025କୁ ଆମେ ସମସ୍ତେ ଭକ୍ତିପୂର୍ଣ୍ଣ ଭାବରେ, ପ୍ରେମ ଭାବେ ସମର୍ପିତ ଜୀବନଯାପନ କରି ପାଳନ କରିବା ପାଇଁ ପ୍ରତ୍ୟେକ ଯୁବପିଢ଼ିକୁ ମୋର ନିବେଦନ ଏବଂ ଗୋମାତାଙ୍କର ସୁରକ୍ଷା ସହିତ ଗୋମାତାଙ୍କର ପୂଜନ, ପିତାମାତାଙ୍କର ପୂଜନ କରିବା ପାଇଁ ମୋର ଆପଣମାନଙ୍କୁ କୋଟି କୋଟି ବିନମ୍ର ନିବେଦନ। ଗଣମାଧ୍ୟମରେ ଆପଣଙ୍କୁ ମୋର ଏତିକି ନିବେଦନ, ଏ ଉକ୍ତିଟି ମନେ ରଖିବେ, ଏ ସେବା ପ୍ରେମ ଭାବ ହିଁ ପ୍ରକୃତିରେ ନାମ ସହିତ ପ୍ରେମ କରନ୍ତୁ, ଗୋମାତାଙ୍କ ସହିତ ପ୍ରେମ କରନ୍ତୁ, ପିତାମାତାଙ୍କ ସହିତ ପ୍ରେମ ଭାବ ଭକ୍ତି ଆଣନ୍ତୁ, ଗୁରୁଜନମାନଙ୍କ ପ୍ରତି ପ୍ରେମ ଭାବ ଆଣନ୍ତୁ। ଦେଖିବେ ନା ଆପଣଙ୍କର ନିଶ୍ଚିତ ଜୀବନ ମଙ୍ଗଳମୟ। ଗୋମାତାଙ୍କ ପାଦରେ କୋଟି କୋଟି ପ୍ରଣାମ ନିବେଦନ କରୁଛି। ଆପଣମାନଙ୍କର ଜୀବନ ସଫଳ ହେଉ, ଆପଣ ବହୁତ ଆଗକୁ ଆସନ୍ତୁ, ଏତିକି ମୋର ଆପଣମାନଙ୍କ ପାଇଁ, ରାଜ୍ୟର ରାଜ୍ୟ ବାହାରେ ସମସ୍ତ ଦର୍ଶକ ବନ୍ଧୁମାନଙ୍କ ପାଇଁ ମୋର ବିନମ୍ର ନିବେଦନ। ଜୟ ଗୋମାତା।